କରିଦବ।
ତୁ ମୋ ଆଡ଼କୁ ଆଉଛୁ, ତୁ ମୋ ଆଡ଼କୁ ଆଉଛୁ, ତୁ ମୋ ଆଡ଼କୁ ଆଉଛୁ କେନ? ତୁ ମୋ ଆଡ଼କୁ ଆଉଛୁ କେନ? ଏ ବାବା, ଏଇ ତୁ ମୋ ଆଡ଼କୁ ଆଉଛୁ କେନ? ର, ଏଇ ବାବା, ସମସ୍ତେ ସେଠି, ତମେ ଏଠି ଏକା କ'ଣ କରୁଛ? ଚାଲ ଚାଲ ବେ, ତୁ ରହ। କହ କହ, ମତେ ଶୁଭୁଛି, କହ। ନା ଚା ଚା। ଏ ବାବା, ଉଠ ଉଠ, ପଳେଇ ଆସ, ଏଠି ଏକା ରୁହନି। ନା ନା, ତୁ ନା ନା, ତୁ ନା, ତୁ ନା, ଚାଲ ଚାଲ, ଆୟ ଆୟ। ତୁ ଫେର ଦୌଡ଼ି ଆଇଲା ବେ। ତୁ ମୋ ମୁହଁ ପଛରେ ପଡୁଛୁ ବେ, ତୁ ମୋ ପଛରେ ପଡୁଛୁ।
ସେଟା ହେଇଗଲା, ସେଟା କିଏ ଜାଣିଛି?
ଏ ରହିଯା। ବେ, ଇଏ ମୋ ପଛରେ କେନ ଗୋଟେ ଇଏ ବେ, ତୁ କିସ କହୁଛୁ କହ। ର ର ର, ତୁ କିସ କହୁଛୁ କହ। ନା, ତୁ କିସ କହିବୁ କହ, ତୁ କିସ କହିବୁ କହ। ଦେଖୁଛୁ ବେ, ତୁ କିସ କହୁଛୁ କହ। ଏ କେତେ ଗୁଡିବୁ ଗୁଡି, କେତେ ଗୁଡିବୁ? ଏ ଚା ବେ, ରହ।
ତମଠୁ ବି ବାଙ୍ଗରା, ତମଠୁ ବି ବାଙ୍ଗରା।
ଭାଉଜ।
ନସଗତରେ ଏଇଟା ଗୋଟେ ଯାଏ ଏଇରକମ।
ଗେଡି ପାଇଲେ ସେ ପୁରା ଇଏ ପାଇଥିଲା ଗୁଡା।
ଏରା ଠିଆ ହେଇଦିଅ ନା, ଏରା ଜାକି ଦେବ, ଆହୁରି ବସିଯିବ।
ମୁଁ ଜାକିଲେ ତ ବସିଯିବ, ଝିଅ ଜୁଟିବ ହିଁ ନାହିଁ।
ଦରକାର ନାହିଁ। ବାଲି ବାଲି କି ଡାଲି ପଢିବାକୁ ଗଲାକୁ ପଢିବାକୁ ଗଲେ
ପଢିବା କହିଦଉଛ, ମୁଁ କହିଲି ପଢିବା।
ଅଶେଷ କଳା।
ବାଙ୍ଗୁଡ଼ି କିସ କହିବ, ବାଙ୍ଗିରି କିସ କହିବ?
ବାଙ୍ଗରି ଅଶେଷ କଳା।
ସେ କଳା କହିଲା।
ବାଙ୍ଗରି ଅଶେଷ କଳା। ଏଠି ପାଣି ପଡୁଛି, ପଡିଯିବ।
ତ ନମସ୍କାର, ଜୟ ଜଗନ୍ନାଥ। ତ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତୁଳସୀ ମନ୍ଦିର ପୂଜାଟା ମୁଁ ଦେଖାଇ ପାରିନଥିଲି, କାହିଁକିନା କ'ଣ ପ୍ରୋବ୍ଲେମ୍ ହେଇଥିଲା ସେଇଟା ତ ମୁଁ କାଲିର ଭିଡ଼ିଓରେ କହିଥିଲି। ତ ପୂଜା ଟିକେ ଲେଟ୍ରେ ହେଲା ଆଉ ମୋ କାମ ସରୁ ସରୁ ଏପଟେ ପୂଜା ବି ସରିଯାଇଥିଲା। ଖାଲି ଯେଉଁଟା ଆପଣମାନେ ଦେଖିଲେ ଫେଣି ବୁଣା ହେଉଥିଲା, ସେଇଟା ଖାଲି ଲାଷ୍ଟ ଜିନିଷଟା ବାକି ଥିଲା, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ମାଇକ୍ ବାଜୁଥିଲା, ରୋଷେଇବାସ ଚାଲିଥିଲା, ତ ମୁଁ ସେ ରୋଷେଇବାସ କ'ଣ କ'ଣ ସବୁ ହେଉଥିଲା ସେଗୁଡ଼ାକ ଆଉ ଦେଖେଇ ପାରିଲିନି, ମାଇକ୍ ବାଜୁଥିଲା ବୋଲିକି। ତ ଏବେ ସନ୍ଧ୍ୟାରେ, ମାନେ ରାତି ଏବେ ପ୍ରାୟତଃ 9:30 ପାଖାପାଖି ହେଇଗଲାଣି। ଏବେ ମାଇକ୍ ବନ୍ଦ ହେଲା ବୋଲିକି ମୁଁ ଟିକେ ପୁଣି ଭିଡ଼ିଓ ବନେଇଲି। ତ ଏବେ ଆମ ଘରେ ମାନେ ଯେତିକି ଆମ ଫ୍ୟାମିଲି ମେମ୍ବର ସବୁ, ଆମ ଘର, କାକାଙ୍କ ଘର, ଆହୁରି କିଛି ଲୋକ ଆଉ ବନ୍ଧୁବାନ୍ଧବ ସମସ୍ତେ ଖାଇସାରିଲେଣି। ସମସ୍ତେ ଖାଇସାରିଲା ପରେ ଏବେ ଆମେ ଲାଷ୍ଟରେ ବସିଛୁ, ମୁଁ, ଅପୁ, ଦୟା। ତମର ବି ଖାଇନ ତ?
ନା।
ହଁ, ତ ସମସ୍ତେ ଏଇଠି ଏକା ପାଖରେ ବସିବା। ରାତିରେ ଆଜି ଭାତ ଖିଆ ହବ।
ପଳେଇଲା।
ହଁ, ହଉ ଯାଉ, କେତେ ବାଟ ଯିବ କିଏ? ରହି, ମୁଁ ଟିକେ ତଳେ ତଳେ ପଡ଼ିବ, ତଳେ ପଡ଼ିବ। ମୁଁ ଟିକେ ମୋତେ କହିବୁ ନା। ତ ରାତିରେ ଆଜି ଖାଇବା ପାଇଁକି ଭାତ ସାଙ୍ଗରେ ଡାଲି, କଖାରୁ ଆଉ ପୋଇ ଘାଣ୍ଟ, ଆଉ କିସରେ?
ଚାଟଣୀ, ଚାଟଣୀ।
ଆମ୍ବ ଚାଟଣୀ। ଆମ୍ବ ଏଇଟା ଆମରି ବାଡ଼ି ଆମ୍ବଟା, ଖଟା ଆମ୍ବ।
ଏଠି ରଖ ତାକୁ।
କାଇଁ ଏ ମୋ ଭାତରେ କିଏ ଟିକେ ଲୁଣ ପକେଇଦେଲ। ବାह, ବଢ଼ିଆ ଛୁଆ ପାଖରେ ବଇଛି।
କଞ୍ଚା ଲଙ୍କା ଆଣ।
ଥାଉ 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 ଥାଉ।
ମତେ ପାଚଲାଟା ଦେଇଦେଇଛନ୍ତି, ନିଜେ କଞ୍ଚା ନେଇ।
କିସ ଲଙ୍କା?
ହଁ।
ହଁ, ତା ଲଙ୍କା ନହେଲେ ହବନି, ତା ଲଙ୍କା ଦିଅ ଆଗେ।
ନିଅ।
କ'ଣଟା? ନା ନା, ମୁଁ ନେବିନି। ବେ ଅପୁ, ତୁ ବି କଞ୍ଚା ଲଙ୍କା ଖାଉଛୁ? ହଁ, ଫ୍ୟାନ୍ଟା ଚଲେଇ ଦିଅ କାକି, ଗରମ ଲାଗୁଛି। ଏ ସେ ଲୁଣ ମାଗୁଛି, ତାକୁ କେହି ଦଉନ କେନେ?
ହଁ।
ଶାନ୍ତି ଶାନ୍ତି।
ତ ଏବେ ଖାଇଦେବା।
ବନେଇ।
ଉପୁ କାହିଁକି?
ତାର ଯାଇକି।
ତ ଆଜି ପୁରା ଭୋର ଭୋରରୁ ଉଠିଥିଲୁ, ଏପର୍ଯ୍ୟନ୍ତ ଶୋଇନୁ। ସମସ୍ତଙ୍କ ଆଖି ଜଳୁଛି ଏଠି। ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଖାଇକି ଜଲ୍ଦି ଜଲ୍ଦି ଶୋଇବେ। ତାପରେ ପୁଣି କାଲି ସକାଳୁ ସକାଳୁ ପୁଣି ଉଠ, ପୁଣି କାଲି।
ରାତିରେ କିଏ ଶୋଇବନି।
ହଁ, କାଲି ରାତିରେ ପୁଣି କେହି ଶୋଇପାରିବେନି। କାଲି ଦିନରେ ଯାହା, ଦିନରେ କିଛି ପ୍ରୋଗ୍ରାମ ନାହିଁ, ରାତିରେ ପ୍ରୋଗ୍ରାମ ଅଛି। କ'ଣ ଅଛି? ଷଷ୍ଠି ପୁଜା। କାହାର? ପରିର ଆଉ ସିପୁର।
ନା, ୟାରିର ଅପୁର ଅଛି। କାଲି ରାତିରେ ଷଷ୍ଠି ପୁଜା ହବ, ତ ରାତି ଯାକ କାଲି ଚେଇଁବାକୁ ପଡ଼ିବ। ମୁଁ ଚାହିଁବିନି, ମୁଁ ଏଇଠି ଶୋଇପଡ଼ିବି। ଚାହୁଁଛ କେନ? ଖାଉଛ ଖାଉଛ, ଚାହୁଁଛ କେନ?
ନା, ଖାଉଛ କେନେ?
ଆଉ ତମେ କେତେ ଗୁଣ୍ଡା, ତୁ କେତେ ଗୁଣ୍ଡା ଖାଉଛୁ ମୁଁ ଗଣୁଛି।
ଭାତ ଦେଇଥିଲି, ମୁଁ ଅଧେ ବି ଭାତ ମୁଁ ଖାଇବି।
ହୁଁ, ଏ
ସେଇଟା ଦେଇଥିଲି, ମୁଁ ସେଟା ଦେଇଥିଲି।
ଭାତ କେହି ନଷ୍ଟ କରିବନି। ଯିଏ ନଷ୍ଟ କରିବ ଘରୁ ବେଗ୍ ଘିନିଥିବ, ସେନେ ଭରି ଦିଆହବ।
ବେଗ ଆଣି ନାହିଁ।
ଆଉ ଖାଲି ହାତରେ ଆଇଥିବ।
ହାଇଦ୍ରାବାଦ ବେଗ ଦେଇଥିଲି।
ହଁ, ଆଉ ଗୋଟେ ଏଠି ବେଗ୍ ଦିଆହବ। ତ ଏବେ ପାହି ଯାଇଛି ରାତି, ଆଉ ରାତି ପାହିଲା ପରେ ପୁଣି ଆରମ୍ଭ ହେଇଯାଇଛି ରୋଷେଇବାସ। ହଁ, କିସ କହିଲେ ଗୋଟେ?
ପାଇଲା ପରେ ଆମର ପୁରୀ ତରକାରୀ ଷ୍ଟାର୍ଟ।
ହଁ, ସେଇ ତ ଆରମ୍ଭ, ପୂଜା ସରିବା ଯାଏ ପୁରୀ ଆଳୁଦମ, ପୁରୀ ଆଳୁଦମ।
ପକେଇଲ ତ କାଲି ପୁରୀ ତରକାରୀ ଖାଇକି ହୁରି ପକେଇଛ।
ହଁ, ଖାଇବ ପୁରୀ, ପକେଇବ ହୁରି।
ପକେଇବ ହୁରି, ନହେଲେ ମଲା ରହିବ କାଢୁ ଯେ 8 ଦିନ ପୁରୀ ଖାଇଥିଲେ।
ହଁ, ତ ଏବେ ଆରମ୍ଭ ହେଇଗଲା ପୁଣି ରୋଷେଇ, କିନ୍ତୁ ଆଜି ଘୁଗୁନି ହବ।
ହଁ, ଆଉ ସେ ଆଳୁକୁ ଆଉ ଦମକୁ ଖାଇ ଖାଇ ମଣିଷର
ହଁ। ଆଳୁଦମ ଖାଇ ଖାଇକି, ହଁ, ଆଳୁଦମ ଖାଇ ଖାଇକି ପାଟିଟା ଆମ୍ବିଳା ହେଇଗଲାଣି।
ମଟରଟା ଧୋଇଦବ।
ତେଣୁ ଆଜି ମଟର ପକେଇକି ହବ ଘୁଗୁନି। କାଲି ବି ଘୁଗୁନି ହେଇଥିଲା।
କାଲି କିନ୍ତୁ ବିନା ପିଆଜ ରସୁଣ।
ଆଜି ପିଆଜ ରସୁଣ ଆଜି?
ଆଜି ପଡ଼ିବ।
ପିଆଜ ରସୁଣ ପଡ଼ିବ? ଆଜି କାହିଁକି ପଡ଼ିବ?
କାଲି ଘର ପ୍ରତିଷ୍ଠା ଗଲା ଗୋଟେ ଆଉ।
ଆଚ୍ଛା।
ଆଜି ଆଉ ରାତି।
ସବୁଦିନ ଖାଉଛ ସେଇନ, ଦିନେ ପିଆଜ ରସୁଣ ନ ଖାଇଲେ କିଛି ହବ?
ହଁ, ଆଚ୍ଛା, ଠିକ ଅଛି। ହଁ।
ଶୁଦ୍ଧ ନିରାମିଷ ଖାଉ।
ହଁ, ଏ ଆଳୁ ଗୁଡ଼ାକୁ ଢେର ବଡ଼ ବଡ଼ ହେଇଗଲା।
ଏଗୁଡ଼ା ପୁରା କଟି ପଡ଼ିଛି, ସେଟା କାଟି ସେ ରାନ୍ଧି ହବ।
ହଁ।
ଭଲ କଥା ସେଇ ପୁରା।
ତ ନୂଆ ଘର ପାଇଁ କି ସବୁ ନୂଆ ନୂଆ ଡବା ନେଇଯାଇଛନ୍ତି ଛୁଆମାନେ ହାଇଦ୍ରାବାଦରୁ। ଏ କିଏ?
ନା। ନା, ଇଏ ସବୁ ମମି ଆଣିଛନ୍ତି।
ହଁ, ସେ
ତା ଛୁଆମାନେ ଆଣିନାହାନ୍ତି।
ଆ ସିଏ ଛୁଆ ନୁହେଁ କି?
ଆ ମମି ହଉଛି ଝିଅ, ସିଏ ତା ପରଘରି ଚାଲିଛନ୍ତି।
ହଁ, କାକି କିସ କହୁଛନ୍ତି ଆଜ୍ଞା?
ସେ ଛୁଆର ବିନା ଖର୍ଚ୍ଚରେ ବିନା ପଇସାରେ ଭିଡ଼ିଓ ହେଇଛି କି? ସେତେବେଳେ କହୁଥାଏ ମାଇକି ବାଜିବ, ଭିଡ଼ିଓ ଗୋଟେ କରିପାରିବିନି। ତାର ବିନା ଖର୍ଚ୍ଚରେ ବିନା ଇଏରେ ଭିଡ଼ିଓ ହେଇଯାଇଛି।
ହଁ, କହ।
ଭିଡ଼ିଓ ଜମା କରିପାରିବୁନି।
ଲୋକର ଝିଅମାନେ ବାପ ଘରୁ ଆଇନେ ନେବେ, ଆମର ଝିଅମାନେ ଯଦି ଦବୁ ତ ବାପ କହିବୁ, ନ ନେବୁନି।
ହଁ।
ଯାଇକି କଥା କହିତେ ତୋ ପୁତ୍ରକୁ ନା।
ହଁ, ନହେଲେ କହ, ସେ କହୁଛି ନହେଲେ।
ନହେଲେ କିସ କରିବ? ଆଉ ଟିକେ ତାକୁ ଆଇବେନି କହିବ।
ସେଠି ଫୁଲ ଫୁଟୁଥିଲା, ମାନେ ତୋଳି ଆଣିତ, ମନ୍ଦାର ଗଛରେ କେତେ ଫୁଲ ଫୁଟୁଛି।
ହଁ, ତୋଳିଲାନି।
ନା, ସେ ତ ଏଠି ଆଉ ମୋବାଇଲ ଦେଖି ଖୋଜୁଛନ୍ତି। I ଏଠି ଆମ ଆଳୁକୁ ଧୋଇଦେମି ତ ନା କାଟା ମାନେ ଗୋଟେ ପଡ଼ିବ।
ନାଇଁ, ବଡ଼ ବଡ଼।
ଆପଣ ଖିଆଣ ପଛରେ।
ପନଖି ଏଠି ଦିଟା ପନଖି, ତମେ ପନଖି ପାଉନ ନାଇଁ?
ତୁମେ ବସିକି ଆଉ କାଟି ପାରୁନ।
ମୁଁ କାଟିମି ତ।
ଏଇଟା ଭଲ ହେଇଛି।
ଏ ଶିବୁ, ହଁ, ଦ ଦ ଦ। ହଁ, ଏ ମୁଁ କାମ ଦାମ ନ କଲା ବେଳକୁ ବି କାଲି ଜଣେ କମେଣ୍ଟ କରିଛି ଯେ ନା ଭାଇ, ତମେ କୁଠିଆ କୁଠିଆ, ଖାଲି କାମ କରୁନ।
ହଁ। କାକି କିସ କହୁଛନ୍ତି?
କାକି, ଏ କାକି ହଁ ମାରୁଛନ୍ତି। କାକି ହଁ ମାରା ହଉଛି। ମୁଁ କୁଠିଆ ତ କିଛି କରିନି ତ ତମର।
ଖାଲି ଦିଟା ପୁରୀ ଛାଙ୍କି ଦେଇଲ।
ପୁରୀ ଛାଙ୍କି ନଥିଲେ, ବେଲି ଦେଇଲେ।
ମୁଁ କାମ କଲା ବେଳେ ମୋ ଭିଡିଓଟା ନଉଛି କିଏ? ମୁଁ କାମ କଲା ବେଳେ ମୋ ଭିଡିଓଟା ବି ନିଅ, ହେଲେ ଲୋକ ଜାଣିବେ ମୁଁ ବି କରୁଛି ବୋଲି।
ହଁ, କହିବା।
ସେ ସମସ୍ତେ ବ୍ୟସ୍ତ ରହୁଛନ୍ତି।
କାମ କର, ମୁଁ କାଲି ତ ଭିଡିଓ, ମୁଁ ତ ମୋବାଇଲ ମାଗୁଥିଲି, ମତେ ଦେଲେନି ପରା, ମାରପିଟ କରିକି ଛଡି ନେଲା। ମାଗିନଥିଲି।
ତାହେଲେ ତମେ ଭିଡିଓ ବନେଇବ ତ ଠିକ ଅଛି। ମୋର ଗୋଟେ ବଢିଆ କ୍ୟାମେରାମ୍ୟାନ ମିଳିଗଲା ଯେ।
ବୋଉ।
ଏଇଟା କେର କାଟା ହବ? ଏଇଟା କେର କାଟା ହବ?
ଫାଳ ଫାଳ ଫାଳ, ହଁ।
ଇଏ ତ ଆଇଛନ୍ତି ପରିବା କଣ କାଟା ହବ ଜାଣନ୍ତିନି, ଇଏ କିଛି କରିବେ।
ରୋଷେଇଆ ଯାଏ କାଟା।
ଦେଖ।
ପାଣି ପକେଇଦେଲେ।
ରୋଷେଇଆ ଯେ କିଛି କାଟା ଜାଣନ୍ତିନି। ଇଏ ତ ଫାଷ୍ଟ ଆସି ଉଲ୍ଟା ଉଲ୍ଟି ଆରମ୍ଭ କରିଦେଇ ସାରିଲେଣି।
ଏଇ ସେଟା ତା ପାଖରେ ତା ପଟରେ ଉଲଟିଲା ମାନେ ସିଏ ଉଲଟେଇଛି, ମୁଁ ନୁହେଁ। ଏଇ।
କେନେ ନହେଲେ ଆଳୁ ନ ଧୋଇକି ଦେନେ ଆଳୁ ବେଳେ ସିଝି ହବ, ମଟର ବେଳେ ସିଝି ହବ।
ହଁ।
ଏକାଳେ।
ଏ ଧୋଇବୁ ଯଦି କହିଲୁନୁ, ଆଗେ ଧୋଇ ସାରି କାଟିଥାନ୍ତା। ହଁ, କାଟିଦେଲି।
ମଟରଟା ଦିଆଯାଇଛି, ବାଲି ହେଇଯିବ ନା।
ମଟର ଆଗେ ଟିକେ ସିଝୁ ହେଲା, ତାପରେ ଆଳୁ ପକେଇବୁ, ନହେଲେ ଆଳୁ ଫଟକି ହେଇଯିବ, ମଟର ହବନି।
ନା, ମଟର ସିଝିଯିବ। ଏଟା ପୁରା ବତୁରି ହେଇଛି, ମଟରଟା ବି ସିଝି। କାଲି ଯେ ମଟର ଦିଆହେଲା ସିଝିଥିଲା ତରକାରୀ।
ହଁ।
ସିଝିଥିଲା। ତମେ କେତେବେଳେ ମଟର ତରକାରୀ ଖାଇଲେ କି?
ହଁ, ସକାଳେ ଖାଇଲି।
ଖାଇଲେ। ଏଇ ଆଳୁ ଭାଉଜ ଛାଣିଦିଅ, ଖାଇଲେ କଟି ବଡ଼ ବଡ଼ କାଟିଦିଅ, କଟି।
ଏଟା ଥାଉ, ଏଟା ଥାଉ।
ହଁ।
ଏ ସବୁ ଥାଉ।
ହଁ।
ଆଉ କାଇଁ?
ଆଉ ଦିଟା ଦେଇତେ ହବ କହୁଲ ନା? ହଁ, ଘିନିଲେନି। କାଲି ଲୋକ କୁଠିଆ କମେଣ୍ଟରେ କହିଛନ୍ତି କି ନାରୀ ସେଇ ଯୁଗରୁ ବସି ପଡିଛୁ।
ହଁ, ତ ଏବେ ଆସିଛୁ ଯୋଉଠି କାକାଙ୍କର ଧାନ ଚାଷ ହେଇଥିଲା ଆମ ଘର ସାମ୍ନାରେ। ସେଇଠି ତାଙ୍କର ମାନେ କାମ ଜଞ୍ଜାଳ ଭିତରେ ଧାନ ଉଠେଇ ପାରୁନାହାନ୍ତି। ତ ସେଇଠୁ ଧାନ ଉଠେଇବା ପାଇଁ ଆସୁ, ଆଉ ଜଣେ ଛୁଆ ମାଇକ୍ ବଜଉଛି। ମାଇକ୍ ବନ୍ଦ କରିବା ପାଇଁ କହିଲା ବେଳକୁ ମାଇକ୍ ବନ୍ଦ ବି କରୁନି। ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରୁନି। ଏଇ, ତୁ ମାଇକ୍ ବନ୍ଦ କରିବୁ ନା ତାର କାଟିଦେମି?
ତମେ ତ କେବେ ମାଇକ୍ ଦେଖିନଥିବ।
ଏ ଶୁଭୁନି।
ତମେ ତ କେବେ ମାଇକ୍ ଦେଖିନଥିବ।
ହଁ, ତୁଇ ଦେଖିଛୁ। ତ ବକ୍ସ ତ ଭିତରେ ଅଛି, ଆଉ ଏଇଠି ଗଛରେ ବାନ୍ଧା ହେଇଛି ହର୍ନ, ଦେଖିପାରୁଥିବେ ପୁରା ଆମ ଘର ସାମ୍ନାରେ। ସେଠି ଚାରିଟା ବାନ୍ଧା ହେଇଛି, ଆଉ ଏଠି ଇଲେକ୍ଟ୍ରିକ୍ ପୋଲରେ ଆଉ ଦୁଇଟା ବାନ୍ଧା ହେଇଛି। ସେଇଥିପାଇଁ କି ମାଇକ୍ ସବୁବେଳେ ବାଜିଲା ବେଳକୁ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ତ ଏପଟେ କାକା ଆଉ ଏମାନେ ଦୁଇ ଜଣ ଅଜା ଆଉ ଆଈ ସମ୍ପର୍କରେ ହୁଅନ୍ତି, କୁଟା ଶୁଖାଉଛନ୍ତି। ଏସବୁ କାକାଙ୍କର କୁଟା ଏ ଜମିରୁ ବାହାରିଛି, ତ ଏ ଅଜା ଆଈ ନେବେ ସେଇଥିପାଇଁ କି। ତ ଏପଟେ ବୋଧେ ଆଳୁ ସିଝିଗଲାଣି। ଆଳୁ ସିଝିଛି ନା?
ହଁ।
ଆଉ ଜଣେ କୁଠିଆ ଆଜି କାମ କରୁଛି।
ନା, ଆଜି ଖାବେନି।
ସିଏ ଖାବନି କାହିଁକି?
ଆଜି ତାଙ୍କର ଷଷ୍ଠୀ।
ତମ ପାଇଁ।
ହଁ, ଆଜି ତାର ଷଷ୍ଠି ପୂଜା, ରାତିରେ ଷଷ୍ଠି ପୂଜା ହବ ତାର, ସେଇଥିପାଇଁ କି ସିଏ ଖାଇବନି। ମାନେ ଏବେଠୁ ଉପାସ?
ହଁ, ସେଇ ଫଳମୂଳ ସାବୁ।
ଆଉ ସେ ଯାହା ହେଲେ ତ ଖାଇବ ଆଉ।
ଯିଏ ସବୁ ପୁରୀ ତରକାରୀ ଖାଇବ ନା, ତାକୁ ପାଇଖାନା ଦୌଡ଼ିଥିବ।
ଏ ମମି, ଏଇ ଆଜି ଖାଇବୁନୁ? ଆଉ
ପୁରୀ ପସନ୍ଦ ନହେଲେ ତରକାରୀ ତ ପସନ୍ଦ, ତରକାରୀ।
ତା ଆଗର ଯିଏ ଖାଇବ ମାନେ ପେଟ ଖରାପ ହବ। ତ ବର୍ତ୍ତମାନ ସଞ୍ଜୁ ଜଣେ ଇଏ ହେଲେ ଆମର ଜଣେ ପେଶୀ ଆଉ ଜଣେ ବଡ଼ କୁଠିଆ ମିଶିକି ଛଡ଼ୁଛନ୍ତି ଆଳୁ। ଏ ରହ, ତୁ ଆଗ ପକା ହେଉଛୁ, ଖାଲି ମାଇକ୍ ବଜେଇବୁ, ରହିଯା। ଏ ବଜେଇଦବ ସିଏ ତାକୁ। ଏବେ ସେଠି ସିଏ ଆଏ ବଜେଇଦେଲା, ଆଏ ବଜେଇଦେଲା। ଏ ହେଲାନି, ହେଲାନି। ତୁ କିସ କିସ, ରହିଯା। ଏ ଚାଲ ତ, ଏ ଚାଲ, ର, ର, ଏ ମୋ ଚପଲ ଛିଡ଼ିବ, ମୋ ଚପଲ ଛିଡ଼ିବ। ତୁ ତା ରାତିରେ ଗୁଟିଲେ ଗୁଟିଲେ ଦିନରେ ବି ଗୁଟିବୁ। ର ର ର, ମୋ ଚପଲ ଛିଡ଼ିବ, ମୋ ଚପଲ ଛିଡ଼ିବ। ତୁ ରହ ରହ, ମୋ କଥା ଶୁଣ। ମୋ ଦାଢ଼ି ଟାଣନି, ତୁ ରହ। ତ ବର୍ତ୍ତମାନ ଏବେ ଏ ସେ ଆମ୍ବ, ରହ, ମୁଁ ଆଉଛି, ରହ। ତୁ ପଛରୁ ଆନି, ତୁ ଆଗରେ ଯା, ତୁ ଆଗରେ ଯା, ତୁ ଆଗରେ ଯା, ତୁ ଆଗରେ ଯା, ତୁ ଆଗରେ ଯା। ଦାନ୍ତ ଘଷିଲା ବେଳେ କାହା ସାଙ୍ଗରେ କଥା ହୁଅନ୍ତିନି, ତୁ ଯା।
ଦାନ୍ତ ଘଷିଲା ମାନେ ଦାଢି ଟାଣ।
ମୁଁ କାଲି ସେଭିଂ ହେବା ପାଇଁ ଭୁଲି ଯାଇଥିଲି, ହେଲା।
ବେଶୀ ଆଚାର ନେବେ ନାହିଁ ତ ତାଙ୍କରି ପାଇଁ ଖାଇବେ।
ହଁ, ଏଟା ପେଶି ପାଇଁକି ବିଛା ହଉଛି।
ହଁ, ମୁଁ ସେଇ ଭାବୁଛି ବାପା ବିଛି ଦେଲେ ନାହିଁ ସେ ତାଙ୍କର ପାଇଁ।
ଏତେ ନା ଆମ୍ବଟା ନରମ ହେଇଯିବ।
ତ ସକାଳୁ ସକାଳୁ ବର୍ତ୍ତମାନ ଦୁଇ ଜଣ ଜ୍ଞାନୀ ଗୁଣୀ ଲୋକ ବ୍ରସ୍ କରୁଛନ୍ତି। ଏମାନେ ବ୍ରସ୍ କରିସାରିଲା ପରେ ଯାଇକି ଜଳଖିଆ ଖିଆ ହବ, ନହେଲେ ହଁ, ଏ ତଳୁ ପଳେଇ ଆସ, ଆମ୍ବ ପଡ଼ିବ।
ଜଳଖିଆ ମିଳିବନି ଆଜି।
ବର୍ତ୍ତମାନ ଆମ୍ବ ବିଛା ହେଉଛି ଗଛରୁ। ଇଏ ଜଣେ ପେଶି, ୟାଙ୍କୁ ତ ଆଗରୁ ଦେଖିଥିବେ। ୟା ଦେଖିତେ ବଡ଼, କିନ୍ତୁ ୟା ନାଁ ହେଉଛି କଟି ବୁଢ଼ୀ କଟିଆ।
ହେଇ ଲତା ସାହୁ।
ଦେଖିବା କେତେ କଟିଆ ଦେଖିବା।
ସିନା
ନା ବେ, ବଡ଼ ବଡ଼ ବଡ଼, କିନ୍ତୁ ୟା ନାଁ ହେଉଛି କଟି ବୁଢ଼ୀ। ୟାରି ପାଇଁକି ଆମ୍ବ ବିଛା ହେଉଛି ଆମ୍ବ।
ଆମର ଦେଖ।
ସମକ କତିରୁ ନମ୍ବା କିଏ କହ?
ହେଁ?
ଏଠି ସମକ କତିରୁ ନମ୍ବା କିଏ?
ଏ ପେଶି ଜଣା ପଡୁଛି।
ହଁ।
ନମ୍ବା ହେଇପାରିବନି ମୋ କତିରୁ।
ସେ ଛୁଟି ପଡିଛି।
ତ ଏଇଠୁ ଆଚାର କେତେ?
ଆହୁରି କିସ ଜୁତା କାଟିଦେବି।
ନା, ଇଏ ତ ଖାଲି ଡେଉଁଛି ଏଇ।
ଜୁତା କାଟିଦେବି।
ନା, ଏଇଠୁ ଆମ୍ବ ଏଇଠୁ ଏକାଳେ ଆଚାର କରିକି ନେଇଯିବ ତ।
ଆମର ଆଚାର ଟିକେ ଖାଇଲେ ତ।
ହଁ।
ହେଲା, ଆଜି।
କହିଲେ ଭଲ ଲାଗିଲା।
ହଁ, ଭଲ ଲାଗୁଛି। ମୁଁ ପଇସା ଦେଇ ଦଉଛି।
ହଁ।
ତୁମର ଆଚାର କରିକି ଦବ ତ ମତେ।
କେତେ ଟଙ୍କା ଦେବୁ ଏବେ ବେଶୀ?
200 ଟଙ୍କା ଦେଇଛି।
ନା, ଆଉ 200 ଟଙ୍କା ଦିଅ। ମୁଁ ଆହୁରି ବଢ଼ିଆ ଟେଷ୍ଟି କରିଦେମି।
ହାଣ୍ଡିଆ କରିବ, 500 ଟଙ୍କା ଦେଇଦବ।
ହଁ। ଏ ଆମ୍ବ ପଡୁଛି, ଆମ୍ବ ପଡୁଛି। ଏ ଦି ଜଣ ବସିଛନ୍ତି ଏକା ପାଖରେ ଖାଇତେ।
ହଁ, ଏଠି ଶାନ୍ତି।
ତ ସାଇ ଆଉ ସତ୍ୟା ଏମାନେ ଦି ଜଣ ବସିଗଲେଣି ଜଳଖିଆ। ତ ନାଁ କିସ କହ?
ସତ୍ୟଜିତ ସାହୁ।
ସତ୍ୟଜିତ ତ ସତ୍ୟା ହେଲା। ତ ଦି ଜଣଙ୍କର କ'ଣ କ'ଣ ଖାଉଛ ରେ ଆଜି?
ଘୁଗୁନି।
ପୁରୀ ଘୁଗୁନି।
ଆଉ
ପୁରୀ।
ଆଉ ଗୋଟେ ନେବୁ?
ଆଉ ଗୋଟେ ନେବ ସିଏ। ତମେ ଆଉ ନେବ ଛୁଆ ପୁରୀ ନେବ ନା?
ନା, ମୁଁ ତିନିଟା ନେଲି, ସେ ଦେଖିଦେଲା ବେଶୀ ଖାଇବ ତୁ ଆଣିବ।
ହଉ, ଖାଇଦିଅ ଖାଇଦିଅ। ତାପରେ ଏପଟେ ଚାଲିଛି ଖଇ ଭାଜିବା। ଆଉ ଖଇ ଭାଜୁଛନ୍ତି ମାଉସୀ, ମାନେ ମମିର ଶାଶୁ। ମମିର ଶାଶୁକୁ ତ କେବେ ଦେଖିନଥିବେ, ମୁଁ ଟିକେ ଦେଖେଇଦେବି। ମାଉସୀ, ଟିକେ ଇଆଡ଼କୁ ଅନେଇଲ। ହଁ, ଏବେ ଦୁଶିଲା ମୁହଁ। ଏ ଖଇ ଲାଗିବ କୋଉଥିରେ? ଆଜି ଲାଗିବ ନା?
ଆଜି ଲାଗିବ ମନସା ପୂଜା ଜିନିଷଟା ତମେ ଆଜି ଖାଲି ଆଜିକା ପାଇଁ।
ଖାଲି ଆଜିକା ପାଇଁ, ଏ ଷଷ୍ଠି ପୁଜା ପାଇଁ। ଉଖୁଡ଼ା ହୁଏ ନା?
ଉଖୁଡ଼ା ହବ ଆଉ ମୁହାଁ ହବ।
ହଁ।
ପିଠା ହବ, ଅନା ପିଠା, ଅରୁଆ ଚାଉଳ ଭେଜି ହବ ନା।
ସେଟାକୁ ଏତେବେଳୁ କ'ଣ ଦରକାର ଆଉ?
ନାଗେ ପିଠା ଆଉ ମିଠା ହବ।
ଏ ଧାନ ଗୁଡ଼ାକୁ ଏଇ ବର୍ଷିକା ଧାନ ନା?
ଏଇ ବର୍ଷିକା ଯୋଗୁରୁ ହଉନାହିଁ ଭଲ।
ଭଲ ହଉନାହିଁ। କାକା କହିଲେ ଏଇ ବର୍ଷିକା ଧାନ ବୋଲି। ଆଗରୁ ଆଗରେ ଛାଞ୍ଚୁଣି ରଖିଲେ ଯେ ଠିକରି ପଡୁଛି।
ବାଲି ଠିକରୁଛି ଯେ।
ହଁ, ସିଏ ଠିକରିବା ସହ ସହ ବାଲି ଠିକରି ପଡ଼ିବ।
ଧାନ ତ ଢେର ଫୁଟିଲାଣି।
ଚଳିବ ଯେମିତି ହଉଛି। କିନ୍ତୁ ପୁନା ଧାନ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଇଏ ଟିକେ ଛୋଟିଆ ଛୋଟିଆ ହଉଛି କି ସବୁ ଯାକ ଫୁଟୁ ନଥିବ।
ଅଧେ ରହିଯାଉଛି, ଅଧେ ଫୁଟୁଛି।
ହଁ, ତ ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ମାନେ ଭୋକରେ ମୋ ପେଟ ପୁରା ଏକଦମ କଁ କାଁ କଲାଣି। କିନ୍ତୁ ଏମାନେ କହୁଛନ୍ତି ଯେପର୍ଯ୍ୟନ୍ତ ଖଇ ବଛା ନ ସରିବ ସେ ପର୍ଯ୍ୟନ୍ତ ଖାଇବା ପାଇଁ ଦେବେନି।
କାହାରି ଖାଇତେ ଦିଆହବନି।
ତ ସେଇ ପାଇଁ ଏକାଥରେ ସମସ୍ତେ ଲାଗି ପଡ଼ିଛନ୍ତି ଖଇ ବାଛିବାରେ। ମାନେ ଖଇ ଏ ଧାନରୁ ଖଇ ବାଛୁଛ ନା ଖଇରୁ ଧାନ ବାଛୁଛ?
ଧାନରୁ ଖଇ ବାଛୁଛ।
ଧାନରୁ ଖଇ ବାଛୁଛ ତ? ଧାନଟା ରହିବ, ଖଇଟା ପକେଇ ଦିଆହବ।
ହଁ।
ଏ ଧାନ ଥାଉ, ଧାନ ରହିଲେ ଉଖୁଡ଼ା ବେଶିକା ହବ।
ହଁ, ସତ।
ହଁ ସେମାନେ
ସତ ନା? ବେଶୀ ହବ ନା?
ହଁ।
ଏ ମାଉସୀ, ତାହେଲେ ଥାଉ।
ଆରେ ଚଲେଇକି ସେୟାର କଣ ଲୋକ ଏକଲା ବସିକି ପାରା ଉଖୁଡ଼ା କରିକି ଠାକୁର
ହଁ, ଖାଇବ ଯିଏ ଖାଇବ ସେ ଜାଣିବ ଯେ ହଁ ଗୋଟେ ଖଇ ଖାଇଥିନି ଆଉ।
ହଁ, ଏ ମାଉସୀ, ଆଉ ବାଛିତେ ହେବନି।
ହଁ।
ତିଲକ ନକଟା ହବ ଯେ ସେ ତୁଳସୀ ମାଟି।
ଏ ମାଉସୀ, ବାଛିତେ ହେବନି, ଧାନ ଥାଉ। ଧାନ ରହିଲେ ଉଖୁଡ଼ା ବେଶିକି ହବ।
ତୁମେ ଏରକ କରୁଛ ତ।
ହଁ, ଥାଉ।
ଇଏ ଆମ ଫଟୋ
ଉଖୁଡ଼ା ବେଶୀ। ଏତେକା ଖଇ ତ ଆମର ବଛା ସରିବ, ଆଜି ଖାଇତେ ଦେବ, ଆଜି ଉପାସ ରହିତେ ହେଲା।
ଖାଇଦିଅ।
ନା।
ବସ ବସ, ଖାଇକି ପୁଣି ଜିମି ଦିଦି ବସ।
ହଁ, କିଏ ତୁ ଯାଇଲୁ କୁଆଡ଼େ?
ଗୋଟେ ଗୋଟେ ଏଇନୁ ଫ୍ରିଜରେ।
ତୁ ହାଣ୍ଡି ଆଣି ଦେଇ ଯାଇଥିଲୁ ତ?
ଥଣ୍ଡା ଆଣିତେ ଯାଇନି ତମ ପାଇଁ। ପୁରା ବ୍ୟାଗ ଗୋଟେ ଭରିକି।
ଥଣ୍ଡା କାଇଁ? ଦେଖା ଦେଖି, ଦେଖା ଦେଖି, ତୁ କାଢ଼ିକି ଦେଖା ଆଗେ। ତୁ କାଢ଼ିକି ଦେଖା ଆଗେ।
ତୁମରି ପାଇଁ ଆଣିଛି।
ଏ
ମତେ ଗୋଟେ ଦିଅ ତ, ମତେ ଗୋଟେ ପୋଛଲା ଦିଅ ତ।
ଏ ସିଏ ସେପଟେ ଯୋଉ ଗୁଡ଼ ହାଣ୍ଡି ନା କଣ ସେଟା।
ଦେଖ ମାମା ଟିକେ ଛାଡ଼ି ଦେଇଯିବି, ମୁଁ ଯାଇ ଗୋଟେ।
ତୁ ପଳେଇଗଲୁ ଯେ।
ହଁ, ସେଟା ଭରିକି ଆସେ ସବୁ ଫ୍ରିଜରୁ। ଖାବ କହୁଲା ଦେନେ ଯିବ ଆମ ଘର ଯିବ। ଘାଟ ପୂଜା ଦି ଛୁଆ ମାନେ ତା ମା ମାନେ ଗାଧନ୍ତି, ଛୁଆ ଗାଧେ ସେଦିନ ମିଠା ଯେ ବାଣ୍ଟା ହୁଏ।
ହୁଁ,
ସେଇଦିନ କହୁଛନ୍ତି ଖଇ ବି ଦିଆ ହୁଏ ଆଉ ଅନା ପିଠା ବି ଦିଆ ହୁଏ ସେ କହୁଛନ୍ତି।
ଘର ଯାହା ସଜ ସେ
ଆମର ସାଇରେ ହେଇନାହିଁ ତ ସେଇ କଥା କୁହାହଉଛି।
ଏହାର ବି ହେଇନଥିବ, ଏହାର ବି ପ୍ରଥମ ଥର ଉଠିଛି ସେ।
କାହାର ମାନେ ତୋ ପୁଅର?
ହଁ, ଗାଧି ପଡ଼ିନି ସେ।
ମୋର ବି ବାକି ଅଛି।
ନା, ହେଇଥିଲାନି, ହେଇନି।
ନା, ତୋର ସରିଲା।
ହେଇ ହଁ, ଆମର ବାପର ପୁଅର ଏକାଥର ହବ।
ପୁଅର ଏକାଳେ ହଉ। ମିଶିଦେଲା ତା ଢେମଣା ଦେଖିଛୁ।
ଢେମଣା ମୁଁ ଦୁଶୁଛି ତ ଚୋରା ସେ ଢାଳିଦେନି।
ଆଉ ମିଶିଲୁ କଣ? ନାଇଁ ନାଇଁ।
ତ ଆଜି ରାତିରେ ହେବ ଷଷ୍ଠି ପୁଜା, ଆଉ ଶନିବାର ଦିନକୁ ଯାଇକି ହେବ ମନସା ପୂଜା। କିନ୍ତୁ ଆଜିଠୁ ଚାଲିଛି ବର୍ତ୍ତମାନ ମନସା ମୂର୍ତ୍ତି ତିଆରି। ବିଚରା ଭାଇଙ୍କର କେବେ ଗଲା ରିସେପସନ୍? ମଙ୍ଗଳବାର। ଆଜି ଶ୍ୱଶୁର ଘରକୁ ବୁଲିବା ପାଇଁ ଯାଇଥାନ୍ତେ ବୋଧେ, କିନ୍ତୁ ମୂର୍ତ୍ତି ବନେଇବା ପାଇଁ ଆସିଛନ୍ତି। ମୂର୍ତ୍ତି ୟାରି ଭିତରେ କମ୍ପ୍ଲିଟ୍ ହେଇଯିବ କେବେ? ଶନିବାର। ଆଜି ହେଉଛି, ଆଜି କି ବାର? ଆଜି ହେଉଛି ଗୁରୁବାର, ଶୁକ୍ର, ମଝିରେ ଖାଲି ଗୋଟେ ଦିନ। ଏ 2 ଦିନ ଭିତରେ ହେଇଯିବ ତ? ସକାଳୁ ସକାଳୁ ଆଜି ଏଇ ଯେଉଁ ଫ୍ରେଶ୍ ମାଟିଟା ଆଜି ନେଇ ଆଇଲେ, ସେଦିନ ଯେଉଁ ମାଟି ନେଇ ଆଇଲେ ସେଇ ମାଟିଟା ଦିଅ। ସେ ମାଟି ଦିଆହେଇଛି? ହଁ, ସେଇ ମାଟି ଦେବା ଦରକାର ନା ଆଜ୍ଞା। ହଁ, ତ କିଛି ନେଇ ଆଉଛ?
ବାପା ଖାବେ ପୁରୀ ତରକାରୀ ମିଠା।
କେବେ ବାପା ସେଠି ଖାଇପାରିଲେନି ତ?
କହିଲେ ଭାଇ ବୋଉ ଅଛି, ମୁଁ ଯିବିନି।
ପ୍ରଭୁ, ତ ତାଙ୍କ ପାଇଁ, ତ ବାପା ପାଇଁ ନେଇ ଆଇଛନ୍ତି ଜଳଖିଆ ଏଇଠିକି।
ନାହିଁ, ଜାଲି।
ଖାଲି ପୁରୀ ଖାଇବ ତ ନା ମୁଁ?
ପୁରୀ ତରକାରୀ ଆଉ ଭୁଜା ଖାଇନା ଆମର ଅଛି, ଆଉ ଭୁଜା ଧରିକି ଆଣିଯିବିନି।
ହଁ, ମୁଢ଼ି ଖାଇବାର ଥିଲେ ଏଇଠୁ ଡାଇରେକ୍ଟ ମୁଢ଼ି ଡାଳ ନେବ ଡବାରୁ ଖାଇଦେବ। ଆଉ ତମେ ଆଉ ଖାଇବ? ତମେ ଇଏ ଏଠି ଚୁପଚାପ ଧୀରେ ଠିଆ ହେଇଛି କାହିଁକି? ଘର ଭିତରେ ଗଳୁଛି।
ସେଇ ସୁନା ଛୁଆ ହେଇଛି।
ସୁନା ଛୁଆ ହେଇଛି ନା? ହଁ, ଆଚ୍ଛା, ବଦମାସି କରୁନି ଆଜି। ଏଇଠି ବଇବ କିଏ?
ମୁଁ
ତମେ ବଇବ। ପୁରୀ ମୋତେ ବେଶୀ ଦିଅନି।
ଦିଟା ଚାରିଟା।
ଏ ଚାହା ଦୁଇଟା ଚାରିଟା କହି ନାଇଁ ଦରକାର ନାହିଁ। ତୁ ମୁଢ଼ିଟା ଆଣିକି ଏଇଠି ରଖ।
ମୁଁ ଜାଣିନି, ମୁଁ ଖାଇକି ଦେଖିନି ସାଙ୍ଗ।
ତ ଏବେ ଫାଇନାଲି ଖାଇବା। ଭୋକ ମାନେ ବହୁତ ବେଳରୁ ଲାଗିଥିଲା, କିନ୍ତୁ ଆଗ ଖାଇ ଦେଇଥିଲେ ସେ ଯେଉଁ କ'ଣ ହବ, ଖଇ ଯେଉଁ ଉଖୁଡ଼ା ତିଆରି ହେବ, ମୁହାଁ ତିଆରି ହେବ ପୂଜା ପାଇଁ, ସେଇଟା ମାନେ ସେ ଖଇଟା ବାଛି ହେଇନଥାନ୍ତା।
ଖଇ ଉଖୁଡ଼ା
ମାନେ ଖାଲି ପେଟରେ ସେଟାକୁ ବାଛିବା ପାଇଁ ପଡ଼େ। ମାନେ ଖାଇସାରିଲା ପରେ ଅଇଁଠା, ମାନେ ଖାଇସାରିଲା ପରେ ଲୁଗାପଟା ଅଇଁଠା ହେଇଯିବ ତ, ଅଇଁଠା ହେଇଗଲା ପରେ ଆଉ ସେଇଟା ଠାକୁର ପାଖରେ ଯେହେତୁ ଲାଗିବ, ସେ କାମ କରି ହେଇନଥାନ୍ତା।
ଅଖିଆ ତାକୁ।
ତ ସେଥିପାଇଁ ଖାଇବା ପୂର୍ବରୁ ଆଗ ସେ କାମ ସରିଲା। ତାପରେ ଏବେ ସମସ୍ତେ ବସିଛୁ ଆମେ ଖାଇବା ପାଇଁ। ଆମେମାନେ କିଏ କିଏ? ମୁଁ, ସଞ୍ଜୁ, ମମି, ପେଶୀ ଆଉ ବୋଉ।
ବୋଉ।
ଆଉ ସମସ୍ତେ ଯିଏ ଯାହା ଖାଇସାରିଲେଣି।
ଯିଏ ଜାନେ ଯିଏ ଯାହା ଖାଇସାରେ ସମସ୍ତେ ମିଠା ନବୁ ତ?
ହଁ, କିଏ?
ମିଠା ଛୁଆ।
ମିଠା ନେବୁ ତୁ? ହଁ, ସେଟା ସେ ମନା କରିବନି। ଆମର ଆଉ ଜଣେ କାହିଁକି?
ସାଇ ଭାଇ କାଇଁ?
ହଁ, ଘର ପାଖରେ ଥିଲା। ହଁ, ଘର ପାଖରେ ଅଛି। ଆଜି ଆଳୁଦମ ନା ଘୁଗୁନି? ଘୁଗୁନି।
ଘୁଗୁନି।
ହଁ, ଆଉ ଟିକେ ଦିଅ। ବାସ୍, ଏତିକି ଥାଉ। ଏତିକି ପୁରୀ ଦେଇ ଖିଆ ସରୁ।
ତରକାରୀଟା ବାସ୍ନା ବଢିଆ ଉଠୁଛି ଜାଣ।
ଆରେ,
ମୁଁ ଯେତେବେଳେ ରୋଷେଇ ଘରେ ଏମିତି ଘରେ ପଶିବି ଯେ ତରକାରୀ ବାସ୍ନା ଉଠୁଛି।
ହଁ, ଖାଇସାରିଲାଣି କି?
ନା, ଖାଇନି।
ଖାଇବୁ ତ ଆ, ନହେଲେ ସରିଗଲା ସବୁ। ମାନେ ଏବେ ଟାଇମ୍ ପୁରା 11ଟା ହେଇଗଲାଣି। 11ଟା ପାଖାପାଖି ଟାଇମ୍ ହେଇଗଲାଣି। ଏତେବେଳେ ଜଳଖିଆ ଖାଉଛୁ। ମୋତେ ଲାଗୁନି କି ମୁଁ ଆଜି ଆଉ ଭାତ ଖାଇପାରିବି ବୋଲି।
ତୁମ ଭାତ କିଏ ଖାଇତେ ଦେଇଦବ ଦିନ 3ଟା ନହେଲେ।
ଆଉ 3ଟା ବେଳକୁ ମିଳିବ ତାହେଲେ ହବ। ମୁଁ ଯେମିତି କହୁଛି, ଏମାନେ ଭାବୁଛନ୍ତି କାଙ୍ଗାଳିଆଟା ଖାଇତେ ପାରୁନି।
ମଟର ଭେଦିମି ବୋଲେ ଚାରିଥର ମତେ ଯାଇକି ଘୁରିକି ଆଇନି। ଯେତେବେଳେ ଦେଖିବି କହିବି ଭେଦିମି।
ମଟର ଭିଜିବୁ ଉପରଓଳି ପାଇଁ, ରାତି ପାଇଁ। ରାତିରେ ବି ଘୁଗୁନି ହବ ଆଉ।
ଗାଣକା ହବ ନା, ଲୋକମାନେ ଖାବେ ନା।
ମାନେ ଏବେ ପୁରା 10 ତାରିଖ ପର୍ଯ୍ୟନ୍ତ ସକାଳେ ପୁରୀ, ରାତିରେ ପୁରୀ, ସବୁଦିନ ପୁରୀ।
ଆପଣମାନେ ଯଦି ପୁରୀ ଖାବେ, ଏଠି ଫୁକଟ ମିଳୁଛି, ଚାଲି ଆସ।
ହଁ।
ମମି କି
ସକାଳୁ ସନ୍ଧ୍ୟା ଖାଅ ପୁରୀ, ପକାଅ ପୁରୀ।
ରାତିରେ ପକାଅ ପୁରୀ।
ଏ କାକା ଏଠି ଡାବ କାଟିବା ପାଇଁ ଲାଗିଗଲା। ଡାବ କିସ ହବ?
ପିଇବେ।
ପିଇବା ପାଇଁ ତ।
କାକା ଉପାସ ରହି ରହି ପେଟ ଗରମ ହେଇଛି ନା, ସେଇ ଯୋଗୁରୁ ଡାବ କାଟୁଛନ୍ତି, ଗୋଟେ ଖାବେ ଆଉ।
ଡାବ ମାନେ ପଇଡ଼ ହେଲା। ଆମର ଇଆଡ଼େ ପଇଡ଼କୁ ଡାବ କୁହା ହୁଏ। ମିଛ ନା? ତୁ ଏକା ସତ କହୁଛୁ।
ପଇଡ଼କୁ କୋକୋନଟ୍ କୁହନ୍ତି।
ପଇଡ଼କୁ କୋକୋନଟ୍ କୁହନ୍ତି। ନଡ଼ିଆକୁ? ତ ବର୍ତ୍ତମାନ ସମସ୍ତଙ୍କର ଜଳଖିଆ ସରିଲା। ତ ଏଇଠି କିଏ ଅଧିକା ଖାଇଛି, କିଏ କମ୍ ଖାଇଛି ଜଣା ପଡ଼ିଯାଉଛି। ବୋଉ ଆଉ ମୁଁ ଟିକେ କମ୍ ଖାଇଛୁ, କାହିଁକିନା ଆମେ ଚାଲୁଛୁ। ସେ 2 ଜଣ ବସିଛନ୍ତି, ଟିକେ ଅଧିକା ଖାଇ ଦେଇଛନ୍ତି।
ତୁ ଅଧିକା ଖାଇଦେଇକି ମନା କଲା ତ।
ଦେଖିଲା ବେଳକୁ ଚାରିଥର ପୂଜା ନେଇକି ଖାଉଛ।
ଏଇ, ମୁଁ ଖାଇ ନାହିଁ ବୋଲିକିରି ଚାଲୁଛି। ଦେଖ, ତମର ପେଟ ଭାରି ହେଇଛି। କହିଲା ମାନେ ଖାଲି ଉଠିବ ସେ। ମୁଁ ସେଭିଂଟା ହେଇ ପଡ଼ିଥିଲେ ଭଲ ହେଇଥାନ୍ତା। କାଲି ସେଭିଂ ହେବା ପାଇଁ ଭୁଲିଗଲି। ଆଜି ଗୁରୁବାର ହେବିନି। ସେ ଖାଲି ମୋ ଦାଢ଼ରୁ ଚୂଳ ଗୁଡ଼ାକୁ ଟାଣୁଛି।
ଉପରୁ ଧାନ ଆଉ ସେଭିଂ ହେଇତେ ହବନି।
ତୋର ୟାର ତ ନିଶ ହେଇଛି। ତୋର ନିଶ ହେଇନି?
ମନୀଷକୁ ଦେଖନି ତ।
ୟାର ବି ନିଶ ହେଇଛି, ତୋର ବି ହେଇଛି।
ନା।
ହେଇଛି। ହଁ, ମୁଁ ଚାଞ୍ଚି ଦେବି ରେ ତୋର। ତ ଏପଟେ ମାଉସୀଙ୍କର ଚାଲିଛି ମୁହାଁ ପ୍ରସ୍ତୁତ। ମାଉସୀ ତ ଆଜି ଖାଇବେନି।
ଆଜି ପୂଜା କରିବେ।
ଭାତ ଖାବେନି।
ଓ, ଭାତ ଖାଇବେନି। ମୁଁ କହିଲି କିଛି ଖାଇବେନି, ଖାଲି ଫଳମୂଳ ଖାଇବେ। କାହିଁକିନା ଆଜିର ଷଷ୍ଠୀ ପୂଜାର କ'ଣ ସେଟା କୁହନ୍ତି ନା, ମାନେ ହଁ, ଷଷ୍ଠୀ ପୂଜା ତ କରିବେ। ହଁ, କ'ଣ କୁହାହବ ମାଉସୀକି ତାହେଲେ? ବାଉଣ କୁହାହବ ନା କ'ଣ କୁହାହବ? ବାଉଣ ତ। ଆଜିର ଷଷ୍ଠୀ ପୂଜାର ବ୍ରାହ୍ମଣ ହେଉଛନ୍ତି ମାଉସୀ। ଷଷ୍ଠୀ ପୂଜା କରିବେ, ସେଇଥିପାଇଁ ସିଏ ଭାତ ଖାଇବେନି। ମୁହାଁ ଗୁଡ଼ାକୁ ବଢ଼ିଆ ସାଇଜରେ କରୁଛନ୍ତି ମାଉସୀ, ସବୁ ଏକ ସାଇଜ୍। ଖାଲି ଏତିକି ମୁହାଁ ହେବ, ଆଉ ଏଟାକୁ ଖାଲି ଏଇଭଳିଆ ଗୁଳେଇ ଦିଆହେବ ତ ମାଉସୀ?
ନା, ସିଏ ତା ସେର ରହିବ, ପାଛିଆରେ ଭରା ହବ।
ହଁ, ଏ ଗରମ ଗରମ କରତେ ହେବ, ଆଉ ଥଣ୍ଡା ହେଇଗଲେ ଆଉ ଜୁଡ଼ିବନି।
ଏଇଥର ସବୁ ଏତକ କୁଠିଆ ମାନେ ଯେତକ ସବୁ କାମ କରୁଛନ୍ତି, ଏଥର ଆଉ କାମ ରହିବନି ନୁହେଁ? କାଇଁ ହଁ, କିସ ହଉଛି? ହଁ, କୁଠିଆ ହଉଛି କିସ? କାଇଁ ଚାହୁଁଛୁ କେନେ? କିସ ହେଇଛି? ବିଶ୍ରାମ ନାହିଁ, କର କର। ଆଉ ଜଣେ ଠିଆ ହେଇଛ କେନେ? ଖାଇତେ ମିଳିବନି। ଆମର ଜଇଁ ବାବୁକୁ କାମ କରୁଛନ୍ତି ଦେଖ। ଇଏ ହଉଛନ୍ତି ଆମର ମମିଙ୍କର ହଜବେଣ୍ଡ। ଏ ମୁହଁ ଦେଖାଅ ଜଇଁ ବାବୁ। ଆ ଦାନ୍ତ କିଏ ତମର ଦେଖିବ?
ନିଶ ନିଶ।
ନିଶ ଲୋକ ଦେଖିବ। ଦେଖ, ନିଶ ପାଚି ଯାଇଛି। ଭଲ କି କର, ଭଲ କି, କାହିଁ ଶ୍ୱଶୁର ଖାଇତେ ଦେବନି।
ତମେ ଠିଆ ହେଇଛ କେନେ? ଏଇ ଢୁଳୁଛ କେନେ?
ନିନ୍ଦ ମାରିଲାନି ରାତି ସାରା, ଲାଇନ ନାହିଁ ମୋର ଫୋନ।
ଲାଇନ ଅଛି, ଫ୍ୟାନ୍ ତାର ଭଲ।
ଫେନ୍।
ଏଇ ଜଇଁଟା କାମ କରୁଛନ୍ତି, ତମେ ଠିଆ ହେଇଛ କିସ କରୁଥାଏ?
ଦେଖ କାମ ନ କରିକି କଣ ବାହୁଛ।
ଏଇଟା ଠିକ କଥା ନୁହେଁ।
ବେ ଯା, ଉଲ୍ଟା କହିପାରୁନ। ସମସ୍ତେ କାମ କରୁଛନ୍ତି, ସିଏ ଏକଲା ଠିଆ ହେଇଛି କିଛି କରୁছে।
ତମେ ଲୋକ ତୁମକୁ କହିଛନ୍ତି କୁଠିଆ, ମତେ କେହି କୁଠିଆ କହିଛନ୍ତି?
ମୁଁ କାମ କରୁଛି ହେଲା, ମୁଁ କାମ କରୁଛି।
ହୁଁ, ଲୋକ କହିଲାକୁ ତମେ କାମ କରୁଛ।
ହଁ, ନହେଲେ କଷ୍ଟ ଅଛି।
ଦେଖୁନା, ତିନିଟା ସାରା କୁଠିଆ ନା, ମଝିଟା ଟିକେ ଚଳିବ କେନେ ନା, ସେ କୁଠିଆ ନୁହନ୍ତି।
ଦେଖିଲି ଦେଖିଲି ବାପା, ତୁ ବଲ, ତୁ ବଲେ ସିପୁ ଆମର ଆମର କୁଠିଆ ପରା,
ଆଉ କୁଆଡେ ତାର କାମ ଯିଏ କରୁଛି କରୁ।
ଆମର କୁଠିଆ ପରା। ତ ମହୋତ୍ସବ ଦିନ ଏଇଠି ସମସ୍ତେ ବସିକିରି, ମାନେ ଲୋକମାନେ ଏଇଠି ବସିକିରି ଖାଇବେ। ତ ଏଇଟାକୁ ଟିକେ ସମାନ କରୁଥିଲୁ। ତ ପ୍ରଥମେ ଯେଉଁଟା ରହିଲା ସେଠି ତ ଠାକୁର ବସିବା ସ୍ଥାନ, ଏଠି ମହୋତ୍ସବ ଦିନ ଲୋକମାନେ ବସିବେ ଖାଇବା ପାଇଁ। ତାପରେ ଆଗରେ ଏଇଠି ରୋଷେଇବାସ ହବ ପୁରା ଆମର ଯେଉଁ ଗଡ଼ିଆ, ସେ ଗଡ଼ିଆ ପାଖରେ। ବଢ଼ିଆ ଛୁଆ ଝାଟୁଛି ଏବେ। ଇଏ ହାଇଦ୍ରାବାଦର ଅପୁ, ସକାଳ ସକାଳ ହାଇଦ୍ରାବାଦର ରାସ୍ତା ଝାଟେକି
ରୋଡରେ ଝାଡୁ ମାରେ।
ଭଲ ଝାଟୁଛି, ଏକ୍ସପିରିଏନ୍ସ ଅଛି ଛୁଆର। ଝାଟ ଝାଟ। ତ ଫାଇନାଲି ସେଠି ଯାହା ଯାହା ସବୁ କାମ ବାକି ଥିଲା ସେ କାମ ସରିଲା। ତାପରେ ବର୍ତ୍ତମାନ ଏ ତାଳ ସଜ ଗୁଡ଼ାକୁ ସେଦିନ ଯେଉଁ ବିଛେଇଥିଲୁ କଷି ଥିଲା, ସେଇଗୁଡ଼ାକୁ ବର୍ତ୍ତମାନ ଆଜି ଖାଇବା। ଆଜି ଟିକେ ଟାଣ ହେଇଯାଇଥିବ, ତୁ ନେଇଯା। ଏଠି ମୁଁ ଟିକେ ଦେଖିଦିଏ ଏମାନଙ୍କର ସଞ୍ଜୁ ଆଉ ମମିଙ୍କର କ'ଣ କ'ଣ ରୋଷେଇ ଚାଲିଛି ଆଜି ଭାତ ଖିଆ ପାଇଁକି। ଇଏ ଚଲାରୁ କି ସବୁ ଉଠି ନେଇ ଖାଇଦେଉଛି।
ଖାଇଥିନି, ଶାଗ ଥିଲା ଦେଖିବ।
ଖାଇନ ତ?
ହଁ,
ନା ନା, ଭଲ ଛୁଆ, ମୁଁ ତାହେଲେ ଭୁଲ କହିନି। ଆଉ ଆଜି କି କି ତରକାରୀ?
ଏଇଠି ଗିମା ଘାଣ୍ଟ ହେଇଛି, ଦେଖାଇ ଦେଖୁନ।
ଡାଲି।
ସେଟା କି ସେଟା?
ଏଇଟା ଗିମା, ଏଟା କଖାରୁ, ଏଠି ଡାଲି।
ଡାଲି ଚାଟିଣି ଅଛି।
ଡାଲି, ଚାଟିଣି ଆଉ
ହଁ, ଆଉ ଶାଗ ଭାଜି, ସୁସୁନି ଶାଗ।
ସୁନସୁନିଆ ମାନେ ସୁସୁଣ୍ଡି ଶାଗ ଭାଜି, ଡାଲି, କଖାରୁ ଘାଣ୍ଟ, ଗିମା ଘାଣ୍ଟ, ଆମ୍ବ ଚାଟିଣି, ଭାତ, ଲୁଣ, ଜଳ।
ହଁ, କଖାରୁ ଘାଣ୍ଟା, ଗିମା ଘାଣ୍ଟ, ଆମ୍ବ ଚାଟଣୀ, ଭାତ, ଲୁଣ, ଜଳ, ଚଟିଆ।
ପତ୍ର ପାଣି।
ସେ ଚଟିଆ ପତ୍ର ବି ଖିଆ ହବ ତ? ମୋର କାମିନି, ମୋର ପଳେଇଗଲି। ତମ ଖାଉଥାଅ, ତମର ଖାଉଥାଅ। ଏ ଖାଇବନି କି ଏଡ଼କୁ?
ହଁ, ଖାଇବା ଆମର।
ଆସ, ଯିଏ ତାଳ ସଜ ଖାଇବ ଆସ, ନ ଖାଇବ ନାହିଁ, ଯିଏ ଖାଇବ ଆସ। ମୁହଁଟା ତାର ଆଗେ କାଟି ଦେଇଥିବ ନା,
ଏଇ ଦେଖ
ମୁହଁଟା କାଟିଦେଲେ ସରିଲା।
ଗୋଟେ ଆଣିଲ ହାଣ୍ଡି
ଆହା, ନା ଏଠି ନାହିଁ, ଯିଏ ଏଠି କାଟିଛି ନାହିଁ।
ଦେଖ, ଫଙ୍ଗସ ମାଛ ସବୁ ଅଛି।
ନା ନା, ଛେଲି କାନେ ଗୋଟା ବାହାରନ୍ତା, ଗୋଟା ଏବେ କାଢି ହବନି।
ଠିଆ ହେଇଯାଉନ, ଚାହିଁ କରିବା କଥା।
ଏ ଖାଲି ଦି ଫାଳ କରିଦବା।
ଗଡ଼ିଆର ଫଙ୍ଗସ ମାଛ ଏତେ ବଡ ବଡ।
ଏ ପାଣି ମାରି ପଳେଇଲା। ଏ ନିଅ, ଏ ତମେ ନେବ କି? ଇଏ ନେଇ ମୁଁ ଖାଲି ଦି ଫାଳ କରିଦଉଛି।
ତମେ ଦେ ହାତରେ ଟିକେ
ପାଣିଟା ରହିବନି। ହଁ, ଖାଲି କଷି ଆଣ ହେଇନାହିଁ, ଏଗୁଡ଼ାକ ହେଇନାହିଁ।
ଆଉ
ତ ରୋଷେଇ ସରିଲା ପରେ ପେଶି ଆଉ ବୋଉ ଆଉ ଛୁଆମାନେ ବସିଗଲେଣି ଖାଇବା ପାଇଁ। ଆଉ ଏପଟେ ଘର ଭିତରେ ମାଉସୀଙ୍କର ଚାଲିଛି ପୂଜା ପାଇଁ ଫୁଲମାଳ ତିଆରି। କା କିଏ ଏ ସମୁଦୁଣୀ ହାତର ଦାୟିତ୍ୱ ଦେଇଦେଇକି ନିଜେ ଶୋଇ ପଡ଼ିଛନ୍ତି, ଦେଖିଛୁ? ହଁ, ନିଦ ଆଜି ରାତି ସାରା ଚାହିଁବ ଯେ ହଁ ଶୋଇ, ସେଇଥିପାଇଁ ଏତେ ବେଳ ଶୋଇ ପଡ଼ିଛ ନା। ଏଇଟା କ'ଣ ହବ ମାଉସୀ? ଡୁଳ ନା କ'ଣ କୁହନ୍ତି? ଡୁଳ। ମାଉସୀର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଅଛି। କେତେ ବର୍ଷର ଏକ୍ସପିରିଏନ୍ସ? ସେ ସବୁ କାମ ଜାଣିଛନ୍ତି। ତମର ଖାଲି ଶୋଇ ପଡ଼ିତେ ଶିଖିନାହାନ୍ତି ସେ ହେଲା।
ଗୁଟିକା ଗିମା ମମି ରାନ୍ଧି ସବୁ ଗୁଟିକା ଗିମା କାଢିଛନ୍ତି।
ଗୋଟା କି ମା
ହଁ,
ଇଏ ସେଟା ଯୋଗାଡ଼ିଛି କିଏ?
ଯୁଗଟା ହେଇନାହିଁ।
ଆଉ ସେରୁ
ମୁଁ ୟାକୁ କାଟି ଭାଜ କାଟିଦେ ନା ଚଞ୍ଚି ଦେ, ଆଉ କାଟିଦେ ହବନି।
ହଁ,
କେତେ ଚଷୁଛନ୍ତି, 4000 ଟଙ୍କା ରଖିଦେଇଛନ୍ତି। କଣ ଜାଣିଛନ୍ତି କି ଗୋଟେ ଗୋଟେ ଚଷୁଛନ୍ତି କି ତାଟିଆ ଦେଖି ସବୁ ଢାଳି ଦେଇଛନ୍ତି ତାଟିଆ ସବୁ, କି ଦେଖିଲାକୁ ସବୁ ୟାକିରି କତିକି ହିଁ ଆଉଛି।
କୁହ କେହି ରାନ୍ଧିତେ ଜାଣନି ବୋଲି ସେଇଟା କୁହ।
ଏଟା ନା, ଏଟା ସେଇମାନଙ୍କ ଦୋଷ ହେଲା, ଏଟା ସେଇମାନଙ୍କ ଦୋଷ।
ରାନ୍ଧା ଜାଣନି।
ଇଏ କିଏ ଭାଇ ଛାତ ଉପରେ? ଏ ଅପୁଆ ଗଳି ଗୁଳା ପଡ଼ିଲୁ ନା କି?
ଭାଇ କୁଆଡେ ଡୋଲ କରି
ହେ ନା ନା, ଏ ଭାବୁଛି
ଏ ଜଇଁ ଆଉ ଖାଅନି, ଚାଲ।
ଅଧା କିଆରୁ ଉଠେଇଦବ ଏ।
କେନା ସେ ଆଜି ଖାବେନି ନା।
ଆଉ ଖାଇତେ ହବନି, ଆଉ ଖାଇତେ ହବନି।
ହଁ।
ତାକୁ ଚାହିଁଲେ ସିଏ ତ ଖାବନି ଆଜି।
ସୁଜି ଆଜି ଖାଇବ।
ଆଉ କାହିଁକି ବଇଛ?
ହଁ, ଖାଇବନି ଆଉ। ଚା ଆମର ଖାଇଦବା। ଏ ଆମ ଦି ଜଣଙ୍କୁ ଦିଅ ରେ, ଆମକୁ ଦବନି ଆଉ ନାହିଁ ସତ। ତୁ ଏ ଚାହା ଏ ମତେ ନା ଏ କେହି ଗୋଟେ ବୋର୍ଡ ବିଲି ଖାତିର କରୁନାହାନ୍ତି, କେହି ମାନୁନାହାନ୍ତି।
କିଏ ଏଠି ବୋର୍ଡ ମାପ ତ, ମାପ କେଠି ବୋର୍ଡ ମାପ।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ସିଏ ଆଇଲା, ଏ ସିଏ ଆଉଛି।
ଠିଆ ହୁଅ, ଏଠି ଠିଆ ହୁଅ।
ନା ନା, ମୁଁ ସାନ, ମୁଁ ସାନ, ମୁଁ ସାନ, ତୁ ଯା।
କେଇଠି ବଡ଼ ବାସ୍ ଭାଇ ବୋଲି ଡାକିବ।
ହଁ ସାନ, ଯା।
ରହ ରହ।
ଆମର ଚାକିରି ମାନେ 4 ବର୍ଷ।
ତ ଏବେ ସିପୁ ଆଉ ମୁଁ ବସି ଯାଇଛୁ ଖାଇବା ପାଇଁ। ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଖାଲି ଦେଖିଦେବା ଆଇଟମ୍ ଗୁଡ଼ା କ'ଣ କ'ଣ ହେଇଛି। ବାବା, ଡାଲି ପାଇଁ ଗୋଟେ ମଝିରେ ପୋଖରୀ ନ ଖୋଳିଲେ ଡାଲି ଦିଆହବନି। ଥାଉ ଥାଉ ଥାଉ, ଆଉ ନା।
ଆଉ
ପ୍ରଥମେ ଆଇଲା ଡାଲି, ତାପରେ ଏଇଟା
କଖରୁ ଘାଣ୍ଟ,
କଖାରୁ ଘାଣ୍ଟ,
କଖାରୁ ଘଣ୍ଟଟା କଖାରୁ ଘଣ୍ଟ, କଖାରୁ।
ତାପରେ
ଏଟା ଗିମ୍ଭା ଚଚଡ଼ି।
ତାପରେ
ଦଉଛି ଗୋଟେ ପରେ ଗୋଟେ ଦେମି ତ। ତାପରେ ଶାଗ ଭାଜି ଆଗେ ଦିଆ ହୁଏ।
ସାହା ଦେଖ, ଏଇଠି ଓଡ଼ିଆ ମାଡ଼ ଖାଇଗଲା। ଶାଗ ଆଗେ ଦେବା କଥା, ସେ ପରେ ଦଉଛି।
ଗାଁରେ କିଏ ଦିଆ ନିଆ କରିଥିଲା?
କିସ କହିଲା, କିସ କହିଲା?
ମୋ ଗାଁରେ କେହି ଦିଆ ନିଆ କରିନି।
ତାପରେ ଲାଷ୍ଟର ଚାଟିଣି। ସେତିକି ଥାଉ, ସେତିକି ଥାଉ, ଯାହା ଅଛି ବାସ୍ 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 ହେଇଗଲା।
ଆଉ ଟ୍ୟୁସନ ଯିବନି?
ତ ଆଜି ଭାତ ସାଙ୍ଗରେ ଏକାଥରେ ଡାଲି, 1, 2, 3, 4, 5, ପୁରା 5ଟା ଆଇଟମ୍।
ହଁ, ଚାଟଣିଟା ଭଲ।
ତ ଏବେ ଲାଷ୍ଟରେ ଯେଉଁମାନେ ସବୁ ବାକି ଥିଲେ ସମସ୍ତେ ଏକାଥରେ ବସି ଯାଇଛୁ, ମାନେ ଲାଷ୍ଟରେ ମୁଁ, ସିପୁ, ସଞ୍ଜୁ ଆଉ ମମି ଚାରି ଜଣ ଯାକ ବସି ଯାଇଛୁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ଏ ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରିସାରିଲା ପରେ ପୁଣି ରାତିରେ ଆଜି ହେଉଛି ଅପୁର ଷଷ୍ଠି ପୁଜା, ତ ତାର ବି ଗୋଟେ ଭିଡ଼ିଓ ହେବାର ଅଛି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।